ପୁଣି ଥରେ ଚର୍ଚ୍ଚାରେ ବାବା ଭେଙ୍ଗା। ସୋସିଆଲ ମିଡିଆରେ ବାବା ଭେଙ୍ଗାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବୁଲଗାରିଆର ବାବା ଭେଙ୍ଗା ଦୁନିଆର ଅନେକ ବଡ଼ ଘଟଣାର ଭବିଷ୍ୟବାଣୀ କରିଥିଲେ, ଯାହାକି ବର୍ତ୍ତମାନ ଧୀରେ ଧୀରେ ସତ ହେବାରେ ଲାଗିଛି। ଦୁନିଆରେ ଦର ବୃଦ୍ଧି, ମୁଦ୍ରା ଦର ଖସିବା ଓ ବଢ଼ିବା ସହ ବିକାଶ ଧାରା ହ୍ରାସ ହେବା ସହିତ ନଗଦ ସଙ୍କଟ ସମ୍ବନ୍ଧରେ ଭବିଷ୍ୟବାଣୀ କରିଥିବା ବେଳେ ଏବେ ଆଲୋଚନା ଜୋର ଧରିଛି। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ ଚେତାବନୀ ଦେଇ କହିଥିଲେ, ଦିନ କାଗଜ ଟଙ୍କା ତାର ମୂଲ୍ୟ ହରାଇବ, ଯାହାଦ୍ୱାରା ଦୁନିଆରେ ନଗଦ ହ୍ରାସ ପାଇବ। ସେଭଳି ସ୍ଥିତିରେ ଲୋକେ ବ୍ୟାଙ୍କରେ ରଖିଥିବା ଟଙ୍କା ଅଥବା କାଗଜ ଟଙ୍କା ଉପରେ ଭରସା କରିପାରିବେ ନାହିଁ। ଏହା ବଦଳରେ ଲୋକେ ସୁନା, ରୂପା ଓ ତମ୍ବା ଭଳି ଧାତୁରେ ନିବେଶକୁ ସୁରକ୍ଷିତ ମାନିବେ। ବିଗତ କିଛି ମାସ ହେଲା ବିଶ୍ୱ ବଜାରରେ ଧାତୁର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଭାରତର ଏମସିଏକ୍ସରେ ସୁନା 10 ଗ୍ରାମ ପିଛା 1,80,000 ପହଞ୍ଚିଛି। ଏଥିସହ ରୂପା କେଜି ମଧ୍ୟ 4 ଲକ୍ଷ ଛୁଇଁଛି। ପୂର୍ବରୁ ଏଭଳି ମୂଲ୍ୟ ବୃଦ୍ଧି କେବେ ବି ହୋଇନଥିଲା। ସୁନା, ରୂପା ଭଳି ଧାତୁ ଦର ଶିଖର ଛୁଇଁବା ଦ୍ୱାରା ନିବେଶକଙ୍କୁ ଭଲ ଲାଭ ମିଳିଛି। ଆମେରିକାର ଡଲାର ଦୁର୍ବଳ ହେବା, ବିଶ୍ୱ ବଜାରରେ ଧାର ବଢ଼ିବା ଓ ସେୟାର ବଜାରରେ ଅସ୍ଥିରତା ଲାଗି ରହିଛି। ଏଭଳି ସ୍ଥିତିରେ ଲୋକେ କହୁଛନ୍ତି, ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଆର୍ଥିକ ଉତ୍ତେଜନା ସମୟ ପୂର୍ବରୁ ଆସିପାରେ। ବାବା ଭେଙ୍ଗା କହିଥିବା କଥା ଏବେ ଧୀରେ ଧୀରେ ସତ ହେଲା ଭଳି ଲାଗୁଛି। ସୁନା, ରୂପା ଓ ତମ୍ବା ପୁଣି ଥରେ ବିଶ୍ୱ ଆର୍ଥିକ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ନିବେଶକ ମଧ୍ୟ ବେଶୀ ଆକର୍ଷିତ ହେଉଛନ୍ତି, ଯାହାକୁ ନେଇ ତର୍କ ବିତର୍କ ହେଉଛି। ଧାତୁ ଦର ସ୍ଥିର ରହିବ ନା ଆଗକୁ ବଢ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।